ଏପଟେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜଳଲାଗି ପାଇଁ ଲମ୍ବା ଲାଇନରେ କାଉଡ଼ିଆମାନେ ଠିଆ ହୋଇଛନ୍ତି ଏବଂ ଜଳଲାଗି କରୁଛନ୍ତି। ଲିଙ୍ଗରାଜ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଦୂର ବହୁ ଦୂରରୁ, ଦୂର ଦୂରାନ୍ତରୁ ଭକ୍ତମାନେ ଖାଲି ପାଦରେ ଚାଲିକି ନିଷ୍ଠାର ସହିତ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଧାଇଁ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ମନରେ ଅନେକ ଭକ୍ତି ରହିଛି, ଅନେକ ଆଶା ରହିଛି ପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ 7-8 ଦିନ ତଳୁ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି। ଆଜି ଯେତେବେଳେ ଗାଁରୁ ସହର ସବୁ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ପ୍ରଭୁ ଲିଙ୍ଗରାଜ କ୍ଷେତ୍ର ଆଜି ଭକ୍ତମୟ ସୃଷ୍ଟି ହୋଇଛି, ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ତାର ଭିତରେ ଦେଖିପାରୁଥିବେ ନାରାରେ ପ୍ରକମ୍ପିତ ହେଉଛି। ଯୋଉ ଭକ୍ତମାନେ ଅଛି ମୋ ସହିତ, ତାଙ୍କ ପାଖକୁ ଯିବାକୁ ଚାହିଁବି। କେତେ ଦିନରୁ ବାହାରିଥିଲେ ଏବଂ କ'ଣ ଆଶା ଥିଲା, ଆଜି ପହଞ୍ଚିଲେ ପରେ କେତେ ଖୁସି ଲାଗୁଛି?
2 ଦିନ ହେଇଗଲା। ରବିବାର ଦିନ ସକାଳୁ ବାହାରିଥିନୁ, ଟ୍ରେନ୍ରେ ଆସିନୁ, ଗଡ଼ଗଡ଼ିଆରୁ ପାଣି ଉଠେଇ ଏଠି ଆସି ପହଞ୍ଚିନୁ।
ଆଚ୍ଛା, ମନରେ କ'ଣ କେତେ ଆଶା ଅଛି?
ମନରେ 15 ବର୍ଷ ହେଲା ବାହାଘର, ଭଉଣୀ ବାହାଘର ପାଇଁ ରଖିଥିନି, ମେଣ୍ଟେନ୍ ହେଇଯାଇଛି, ସେଇ ଖୁସିରେ ଚାଲିଛି ଚାଲିଛି ଆଉ।
ସେଇ ଖୁସି। କଷ୍ଟ ଲାଗୁଛି?
କଷ୍ଟ ହେଇକି ଫାଟି ଯାଇଛି, ତଥାପି ମୁଁ ଚାଲିଛି।
ମୁଁ ଦେଖିବାକୁ ଚାହିଁବି, ପାଦ ଦେଖିବାକୁ ଚାହିଁବି।
ଟେନସନ୍।
ଇଏ ହେଉଛି ଭକ୍ତର ଭକ୍ତି। ପାଦ ଫାଟି ଯାଇଛି, ତାପରେ ବି ଷ୍ଟିଚ୍ କରିକି ସେ ଆଗକୁ ବଢ଼ିଛନ୍ତି ଏବଂ ଆଜି ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ଏବଂ ଏ ଧାଡ଼ି ବୟାନ କରୁଛି ଲକ୍ଷାଧିକ ଭକ୍ତମାନେ ଙ୍କର ସୁଅ ଛୁଟୁଛି, ନାରାରେ ପ୍ରକମ୍ପିତ ହେଉଛି ଏବଂ ମନ୍ଦିର ଭିତରକୁ ଭକ୍ତମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ସେ ପୁରୁଷ ଭକ୍ତଟି ହୁଅନ୍ତୁ କି ମହିଳା ଭକ୍ତ। ଏବଂ ତାରି ଭିତରେ ଓଡ଼ିଶା ପୋଲିସ ଏବଂ ଭୁବନେଶ୍ୱର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। 5 ପ୍ଲାଟୁନ ପୋଲିସ ଫୋର୍ସକୁ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଭିତରକୁ ଯେଉଁଭଳିଆ ପ୍ରବେଶ କରିବେ, ପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବେ, ଜଳାଭିଷେକ କରିବେ, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଥିଲା ବେଳେ ଭକ୍ତମାନଙ୍କ ଭିତରେ ବି ଅହେତୁକ ଭଲ ପାଇବା ଅଛି, ଅହେତୁକ ଉତ୍କଣ୍ଠା ରହିଛି। କାରଣ କିଏ 7 ଦିନ ଧରି ଚାଲିଛି ତ କିଏ 5 ଦିନ ଧରି ତ କିଏ 2 ଦିନ ଧରି। ତା ଭିତରେ ଅନେକ ଲୋକଙ୍କର ଅନେକ ମାନସିକ ଅଛି, ଯେଉଁ ମାନସିକ ପୂରଣ ହୋଇଛି ବୋଲି ଆଜି ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ସେମାନେ ଧାଇଁ ଆସିଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ମ୍ୟାଡ଼ାମ, ଚାଲିଥିଲେ, ଆଜି ଠାକୁର ପହଞ୍ଚିଛନ୍ତି, କେମିତି ଲାଗୁଛି?
ଭଲ ତ ଲାଗୁଛି, ବହୁତ କଷ୍ଟରେ ପହଞ୍ଚିଛୁ, ରାତି ସାରା ଅନିଦ୍ରା ହେଇକି ପହଞ୍ଚିଛୁ। ଆଉ ଯାହା ମାନସିକ ଥିଲା ବି ତାହା ବି ପୂରଣ ହେଇଛି ଆମର, ଆଉ ହେବାକୁ ବି ଯାଉଛି।
ଆପଣ କଣ୍ଠ ବନ୍ଦ ହେଇଯାଉଛି,
ଆଜ୍ଞା, ରାତି ସାରା ଚାଲିଛୁ, ଆଉ କାଲି ଯେଉଁ ଖରାରେ ଆମେ ଯେଉଁ ସିଝି ଯାଇଛୁ ସେଇଟାରେ ବହୁତ କଷ୍ଟ ହେଇଛି, ଯେଉଁଟାକି ଫୋଟକା ହେଇକି ଫାଟିକି ପୁଣି ସେଇଥିରେ ଚାଲିଛୁ ଏପର୍ଯ୍ୟନ୍ତ।
କିନ୍ତୁ ଗୋଟେ ଭଲ ପାଇବା ଅଛି, ଠାକୁର ମାରେ ପହଞ୍ଚିବି, ଜଳାଭିଷେକ କରିବି।
Sure sure.
ନିହାତି ଭାବେ ଦେଖିବାକୁ ଚାହିଁବି, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ଏବଂ ସମସ୍ତେ ହାତରେ ଜଳ ଧରିଛନ୍ତି, ପବିତ୍ର ଜଳ ଧରିକି ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି ମ୍ୟାଡ଼ାମ?
ଆମେ ଆସିଛୁ ସେଇଠୁ ଝାଡ଼ପଡ଼ାରୁ।
ଝାରପଡ଼ାରୁ, ଏଉଠୁ ପାଖରୁ ଆସିଛନ୍ତି ଚାଲି ଚାଲିକି।
ଆଜ୍ଞା, ଚାଲି ଚାଲି।
ନିହାତି ଭାବେ ଲୋକାଲ ଲୋକ ଅଛନ୍ତି କି ଦୂରରୁ ଆସିଛନ୍ତି ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏ ଚିତ୍ର ବୟାନ କରୁଛି। ମୁଁ ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବି। ଏ ଚିତ୍ର ବୟାନ କରୁଛି ଲମ୍ବା ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ କରାଯାଇଛି। 10,000ରୁ ଉର୍ଦ୍ଧ୍ୱ ଆଜି କାଉଡ଼ିଆଙ୍କର ସମାଗମ ହୋଇଛି, ସମାବେଶ ହୋଇଛି। ଆପଣ ଦେଖିପାରୁଥିବେ ଇଏ ଭିଡ଼ ବୟାନ କରୁଛି କେତେ, ଏ ଭିଡ଼ ବୟାନ କରୁଛି କି କେତେ ମାତ୍ରାରେ ଭକ୍ତଙ୍କ ଭିତରେ ସେତିକି ଭଲ ପାଇବା ରହିଛି। କାଉଡ଼ିଆମାନେ।